ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଆପଣ ସମସ୍ତଙ୍କୁ ଆମ ଟିନାନା ଏକ୍ସପ୍ଲେନ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କୁ ମୁଁ ଗତ ଡାଉଟ୍ କ୍ଲିୟର ଭିଡ଼ିଓରେ କହିଥିଲି କିଭଳି ଭାବରେ ଆପଣ ଲୋନ୍ ରିଲେଟେଡ଼୍ ସବୁ କାମ କରିପାରିବେ ରେଗୁଲାର ମିଟିଂରେ, ମାନେ ଯେଉଁମାନେ ନୂଆ ଲୋନ୍ ନେଉଛନ୍ତି ତାଙ୍କର କେମିତି ଆପଣ ଏଣ୍ଟ୍ରି କରିବେ ବା ଲୋନ୍ ରିକ୍ୱେଷ୍ଟ କରିବେ, ସେସବୁ ସମ୍ପର୍କରେ ମୁଁ ଆପଣଙ୍କୁ କହିବି ବୋଲି। ତ ଆସନ୍ତୁ, ଆଜି ଏଇ ଭିଡ଼ିଓରେ ଲୋନ୍ ରିଲେଟେଡ଼୍ ସବୁ କଥା ଏଇଠି ଜାଣିନେବା। ରେଗୁଲାରରେ ଆପଣ ଲୋନ୍ କେମିତି ଏଣ୍ଟ୍ରି କରିବେ ଏବଂ ରେଗୁଲାରରେ ଆଉ କ'ଣ ଲୋନ୍ ସବୁ ରହିଛି, କେମିତି ଭାବରେ ଆପଣ ଅପସନ୍ ସବୁ ଦେବେ, ସେଇଆ ସବୁ ବିଷୟରେ ଆଜି ଆମେ ଆଲୋଚନା କରିବା ଏଇ ଭିଡ଼ିଓରେ। ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ଅଟେ, ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଚାଲନ୍ତୁ ଆରମ୍ଭ କରିବା।
ଭିଡ଼ିଓଟି ପସନ୍ଦ ଲାଗିଲେ ଲାଇକ୍ ଓ ସେୟାର କରିବେ ଏବଂ ଏମିତି ହିଁ ଆହୁରି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ ଏବଂ ମନରେ ଯଦି କୌଣସି କ୍ୱେଶ୍ଚେନ୍ ଥାଏ, ତାହେଲେ ତାକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ।
ଏଇଠି ଦେଖନ୍ତୁ, ଆପଣଙ୍କର ଲୋନ୍ ପାଇଁ ଆପଣ ଦେଖନ୍ତୁ, ଯେକୌଣସି ଆପଣଙ୍କର ରେଗୁଲାର ମିଟିଂରେ ଆପଣଙ୍କର ଯିବେ, ସେଇଠି ଆପଣଙ୍କର ଦେଖିବେ ମେମ୍ବର ଟ୍ରାଞ୍ଜାକ୍ସନରେ ଆପଣଙ୍କର ଦୁଇଟି ଅପସନ୍ ରହିଛି। ଗୋଟେ ଅଛି ଲୋନ୍ ରିକ୍ୱେଷ୍ଟ, ଆଉ ଗୋଟେ ଅଛି ଲୋନ୍ ଡିସବର୍ସମେଣ୍ଟ। ଠିକ୍ ସେହିପରି ଆପଣଙ୍କର ଗ୍ରୁପ୍ ଟ୍ରାଞ୍ଜାକ୍ସନରେ ଦେଖିବେ ନ୍ୟୁ ବୋରୋଇଙ୍ଗସ୍ ବୋଲି ଗୋଟେ ଅଛି। ଏହି ତିନିଟି ଜିନିଷର ଆପଣଙ୍କର କାମ ରହିବ। ଲୋନ୍ ରିକ୍ୱେଷ୍ଟ, ଲୋନ୍ ଡିସବର୍ସମେଣ୍ଟ ଯେଟା ଆପଣଙ୍କର ମେମ୍ବର ଟ୍ରାଞ୍ଜାକ୍ସନରେ ଏବଂ ଗ୍ରୁପ୍ ଟ୍ରାଞ୍ଜାକ୍ସନରେ ନ୍ୟୁ ବୋରୋଇଙ୍ଗସ୍। ଏତିକି ଆପଣଙ୍କର ରହିବ ସିଷ୍ଟମ୍, ମାନେ ଆପଣଙ୍କର ଲୋନ୍ ନୂଆ ଆଣିବା ପାଇଁ। ତ କେମିତି ଆପଣ କରିବେ ମୁଁ କହିଦେଉଛି। ଦୁଇଟା କଥା ହେଉଛି ଆପଣଙ୍କର ମନେ ରଖିବା ଉଚିତ। ଗୋଟେ ହେଉଛି ଯେ ଦିନ ଆପଣ ଲୋନ୍ ପାଇଁ ଗ୍ରେଡ଼ିଂ କରିବା ପାଇଁ ଦେଉଛନ୍ତି, ଆପଣଙ୍କର ଜାଣିଥିବେ ଲୋନ୍ ଆସିବା ଆଗରୁ ଗୋଟେ ଗ୍ରେଡ଼ିଂ ଆପଣଙ୍କୁ କରିବା ପାଇଁ ପଡ଼େ। ସେଇ ଯେଉଁ ଲୋନ୍ ଯେଉଁ ଗ୍ରେଡ଼ିଂ କରନ୍ତି, ସେଇଟା ଆପଣ ଅଫଲାଇନ୍ରେ ଯାଇକି, ମାନେ ଆପଣଙ୍କର ଅଫିସରେ ଯାଇକି ଲୋନ୍ ଗ୍ରେଡ଼ିଂ ଫର୍ମାଟ୍ ଗୋଟେ ଅଛି, ତାକୁ କରିକି ସବୁ ଲୋନ୍ ଗ୍ରେଡ଼ିଂ କରାନ୍ତି। ଗୋଟେ ଆପଣଙ୍କର SHG resolution ଗୋଟେ ଲେଖନ୍ତି ସବୁ। ସେଇଟା ଯେଉଁ ସିଷ୍ଟମ୍ ଆପଣଙ୍କର ହୁଏ ଯେଟା ଆପଣଙ୍କର ଲୋକାଲରେ, ସେଇଟା ଆପଣଙ୍କର ଏଇଠି ଅନଲାଇନ୍ରେ ସେଇଟାକୁ ଆପଣଙ୍କ ଲୋନ୍ ରିକ୍ୱେଷ୍ଟରେ ଆପଣ ଏଇଠି ପକାଇବାର ଅଛି। ଆପଣଙ୍କୁ ସେଇଟା ଲୋନ୍ ରିକ୍ୱେଷ୍ଟରେ ସେଇ ଏଣ୍ଟ୍ରି କରିବାର ଅଛି। ତ ମାନି ନିଅନ୍ତୁ ଯେଟା ଆପଣଙ୍କର ଲୋନ୍ ଗ୍ରେଡ଼ିଂ ଯେଉଁ ଆପଣ କରୁଛନ୍ତି, ସେଇ ଗ୍ରେଡ଼ିଂ ଜିନିଷଟା ହେଉଛି ଏଇଠି ଲୋକସ୍ ଭାଷାରେ, ମାନେ ଏଇ ଯେଉଁ ରେଗୁଲାର ମିଟିଂ ଯେଉଁ ପକାଉଛନ୍ତି, ଏଇଠିକା ଭାଷାରେ ସେଇଟାକୁ ଲୋନ୍ ରିକ୍ୱେଷ୍ଟ ବୋଲି ଆମେ କହୁଛୁ। ତ ଆପଣ ଯେଦିନ ଲୋନ୍ ପାଇଁ ଗ୍ରେଡ଼ିଂ କରିବା ପାଇଁ ଯାଉଛନ୍ତି, ସେଇ ଦିନ ବା ସେଇ ମିଟିଂରେ ବା ଗ୍ରେଡ଼ିଂ କରିବା ପରେ ଯେଉଁ ମିଟିଂଟା ଆପଣ କରୁଛନ୍ତି ବା ଗ୍ରେଡ଼ିଂ କରିଲା ବେଳେ ଯେଉଁ ମିଟିଂଟା ଆପଣ କରିଥିବେ, ସେହି ମିଟିଂର ଡେଟ୍ ପକାଇକି ଆପଣ ସେହି ମିଟିଂରେ, ସେହି ରେଗୁଲାର ମିଟିଂରେ ଏହି ମେମ୍ବର ଟ୍ରାଞ୍ଜାକ୍ସନକୁ ଯିବେ। ମେମ୍ବର ଟ୍ରାଞ୍ଜାକ୍ସନକୁ ଯାଇକି ଲୋନ୍ ରିକ୍ୱେଷ୍ଟରେ ଆପଣ ଏଇଠି ଲୋନ୍ ରିକ୍ୱେଷ୍ଟ କରିବେ। ତ ଏଇଟା ସହଜ ଭାଷାରେ ଆପଣଙ୍କୁ ଯଦି ମୁଁ ବୁଝେଇଦେବି, ତାହେଲେ ଆପଣଙ୍କର ଯେଉଁ ଲୋନ୍ ଯେଉଁ ଗ୍ରେଡ଼ିଂ କରୁଛନ୍ତି, ସେଇ ଗ୍ରେଡ଼ିଂ ଜିନିଷଟି ହେଉଛି ଲୋନ୍ ରିକ୍ୱେଷ୍ଟ। ତ ଗ୍ରେଡ଼ିଂ ଯାହା, ଲୋନ୍ ରିକ୍ୱେଷ୍ଟ ତାହା। ତ କିଭଳି ଭାବରେ ଆପଣ ଲୋନ୍ ରିକ୍ୱେଷ୍ଟ କରିବେ ଦେଖନ୍ତୁ। ଲୋନ୍ ରିକ୍ୱେଷ୍ଟକୁ ଗଲେ, ଯେଉଁ ଦିନ ଆପଣ ଲୋନ୍ ପାଇଁ ଗ୍ରେଡ଼ିଂ କରିବା ପାଇଁ ଯାଉଛନ୍ତି, ସେଇ ଡେଟ୍ରେ ଆପଣଙ୍କର ଲୋନ୍ ରିକ୍ୱେଷ୍ଟ ପକାଇବାର ଅଛି। ଲୋନ୍ ରିକ୍ୱେଷ୍ଟ ଯିବେ ଏବଂ ପ୍ରତ୍ୟେକ ମେମ୍ବରଙ୍କର ଏଇଠି ନ୍ୟୁ ଲୋନ୍ ରିକ୍ୱେଷ୍ଟ ଆପଣଙ୍କୁ ପ୍ଲସ୍ରେ କ୍ଲିକ୍ କରିବାର ଅଛି ଏବଂ ପ୍ରତ୍ୟେକ ମେମ୍ବରମାନଙ୍କୁ ଆପଣଙ୍କ ସିଲେକ୍ଟ କରିବାର ଅଛି। ଯେଉଁ ଯେଉଁ ମେମ୍ବରମାନେ ଯେତେ ଯେତେ ଟଙ୍କା ଲେଖା ଆପଣଙ୍କର ନେବେ ବୋଲି ସେଇଠି ରିଜଲ୍ୟୁସନରେ ଆପଣ ଲେଖିଥିବେ, ସେତିକି ଟଙ୍କା ଆପଣଙ୍କୁ ଏଇଠି ଲେଖିବାର ଅଛି। ଯେମିତି ମୁଁ ଗୋଟେ ସିଲେକ୍ଟ କଲି ଜଣେ ମେମ୍ବରଙ୍କ ନାମ, ତାଙ୍କର ଏମାଉଣ୍ଟ କେତେ ସିଏ ନେବା ପାଇଁ ଚାହୁଁଛନ୍ତି, ଧର 10,000 ନେବା ପାଇଁ ଚାହୁଁଛନ୍ତି, ତ 10,000 ମୁଁ ପକାଇଦେଲି। କେତେ ଦିନରେ ଶୁଝିବେ? ଧର 24 ମାସରେ ଶୁଝିବେ, ତ 24 ମାସ ମୁଁ ଲେଖିଦେଲି। କେଉଁ କ୍ୟାଟେଗୋରୀ ପାଇଁ ନେଉଛନ୍ତି? ଚାଷବାସ ପାଇଁ ନେଉଛନ୍ତି ନା ଲାଇଫ୍ ଷ୍ଟକ୍ ଫିସରୀ ପାଇଁ, ମାନେ ମାଛ ଚାଷ ଏକା ପାଇଁ ନେଉଛନ୍ତି, ନା କନଜମ୍ପସନ୍ ନିଜ ଖର୍ଚ୍ଚ ପାଇଁ ନେଉଛନ୍ତି, ନା ଆପଣଙ୍କର ନନ୍ ଫାର୍ମ ଆକ୍ଟିଭିଟି କିଛି ଅଛି, ସିଲେଇ ହେଇଗଲା, ମାର୍କେଟ ଦୋକାନ ହୋଇଗଲା, ସେଇଟା ପାଇଁ ନେଉଛନ୍ତି, ନା ଫରେଷ୍ଟ ପ୍ରଡ଼କ୍ଟ ପାଇଁ ନେଉଛନ୍ତି, ସେଟା ଆପଣ ଏଠି ସିଲେକ୍ଟ କରିବେ। ମୁଁ ଧର ଏଠି ନନ୍ ଫାର୍ମ ମାରିଲି। ଆପଣଙ୍କର ନନ୍ ଫାର୍ମ ଏଠି ଯଦି ଥିବ, ତାହେଲେ ନନ୍ ଫାର୍ମ କରିବେ। ଫାର୍ମ ରିଲେଟେଡ଼ ଯଦି ଚାଷବାସ ଥିବ, ତାହେଲେ ଏଗ୍ରିକଲଚର ପକାଇବେ। ଦେନ୍ ପର୍ପଜ୍ ଆଉ ଗୋଟେ ଆପଣଙ୍କୁ ସିଲେକ୍ଟ କରିବାର ଅଛି ଯେ କେଉଁ ପର୍ପଜ୍ରେ ସେ ନେବା ପାଇଁ ଚାହୁଁଛନ୍ତି। ତ ପର୍ପଜ୍ ଆପଣ ଏଠି ସିଲେକ୍ଟ କରିବେ। ମୁଁ ଏଠି ସର୍ଭିସ୍ ଏଣ୍ଟରପ୍ରାଇଜ୍ ଏକ୍ସପାନ୍ସନ୍ ସିଲେକ୍ଟ କରୁଛି ଏବଂ ରିକ୍ୱେଷ୍ଟ ଭ୍ୟାଲିଡ୍ ଅପ୍ ଟୁ, କେଉଁ ପର୍ଯ୍ୟନ୍ତ ଆପଣଙ୍କର ରିକ୍ୱେଷ୍ଟ ଭ୍ୟାଲିଡ୍ ରହିବ, ସେଇଟା ଆପଣଙ୍କର ଗୋଟେ ମାସ ଆପଣ ପକାଇ ଦେଇପାରିବେ ଯେ ଗୋଟେ ମାସ ପର୍ଯ୍ୟନ୍ତ ସେଇ ରିକ୍ୱେଷ୍ଟଟା ଭ୍ୟାଲିଡ୍ ରହିବ। କାହିଁକିନା ଆପଣଙ୍କର ଦେଖନ୍ତୁ, ଲୋନ୍ ଯେଉଁ ଆପଣ କରିବା ପାଇଁ ଯାଉଛନ୍ତି, ଗ୍ରେଡ଼ିଂଟା ଆପଣଙ୍କର ମାସେ ପୂର୍ବରୁ ହେଉଛି। ତ ଏଇଠି ରିକ୍ୱେଷ୍ଟର ଭ୍ୟାଲିଡିଟି ବି ଆପଣ ମାସେ ରଖିବେ। ମାନେ ଧର 7 ମାସରେ ଆପଣ କରିବା ପାଇଁ ଯାଉଛନ୍ତି, ତ ଆପଣଙ୍କର 8 ଯାଏଁ ଆପଣଙ୍କୁ କରିବା ପାଇଁ ପଡ଼ିବ। କିମ୍ବା ଯଦି 8ରୁ ଆପଣ ଲୋନ୍ ଗ୍ରେଡ଼ିଂ କରୁଛନ୍ତି, ତାହେଲେ 9 ଯାଏଁ ଏଇଠି ଡେଟ୍ରେ ଆପଣ ଗୋଟେ ମାସ ରଖିବେ। ଯେମିତି ଏଇଠି ମୁଁ 3/7ର ପକାଉଛି, ତ ମୁଁ ଏଇଠି ଆପଣଙ୍କୁ ଦେଖାଇ ଦେଉଛି, ଦେଖାଇବା ପାଇଁ ଗୋଟେ ଏକ୍ଜାମ୍ପଲ୍ ଦେଖାଉଛି ଆପଣଙ୍କୁ। 3/8 ମୁଁ ଏଇଠି ପକାଇଦେଲି। ରିକ୍ୱେଷ୍ଟ ଭ୍ୟାଲିଡ୍ ଅପ୍ ଟୁ, ମାନେ ଏତିକି ଯାଏଁ ରିକ୍ୱେଷ୍ଟଟି ଭ୍ୟାଲିଡ୍ ରହିବ, ତାପରେ କଟିଯିବ ରିକ୍ୱେଷ୍ଟଟି, ଆଉ ଥରେ ଆପଣଙ୍କୁ ଗ୍ରେଡ଼ିଂ କରିବା ପାଇଁ ପଡ଼ିବ। ତାର ଅର୍ଥ ଏଇଟା, ମାନେ ଲୋନ୍ ରିକ୍ୱେଷ୍ଟ ଜିନିଷଟା ହେଉଛି ଆପଣଙ୍କର ଲୋନ୍ ଗ୍ରେଡ଼ିଂ ସହିତ ସମାନ। ମାନେ ଯେଟା ଆପଣ ଲୋନ୍ ଗ୍ରେଡ଼ିଂ କରୁଛନ୍ତି ଅଫଲାଇନ୍ରେ ଯାଇକି ଅଫିସରେ, ସେଇ ଜିନିଷଟା ଆପଣଙ୍କୁ ଏଇଠି ଲୋନ୍ ରିକ୍ୱେଷ୍ଟ କରିବାର ଅଛି ଲୋକସ୍ରେ। ତ ତାପରେ ଏଇଠି ଆପଣ ସେଭ୍ କରିଦେଲେ ଏଇଠି ଆପଣଙ୍କର ଦେଖନ୍ତୁ ସେଭ୍ ହେଇଯିବ। ତ ଏଇଟା ହେଉଛି ଆପଣଙ୍କର ଲୋନ୍ ରିକ୍ୱେଷ୍ଟର କଥା। ଏମିତି ଆପଣ କରିକି ସବୁ ମେମ୍ବରକୁ ଆପଣଙ୍କୁ ଏଇଠି ଏଡ୍ କରିବାର ଅଛି। ଯେଉଁ ମେମ୍ବର ଯେତେ ଆପଣଙ୍କର ଲୋନ୍ ନେବେ ବୋଲି କହିଥିବେ, ସେଇ ଆମାଉଣ୍ଟଟା ଆପଣଙ୍କୁ ପକାଇବାର ଅଛି। ମାନେ ଟୋଟାଲ୍ ଯଦି ଆପଣଙ୍କର 10 ଲକ୍ଷ ଲୋନ୍ ହେଉଛି, ତାହେଲେ ଜଣେ ଲକ୍ଷେ ଲେଖା ନେବ। ତ ଏଇଠି ଲକ୍ଷେ ଲେଖା ଆପଣଙ୍କୁ ଲୋନ୍ ରିକ୍ୱେଷ୍ଟ ପକାଇବାର ଅଛି। ଗୋଟେ ଗୋଟେ ମେମ୍ବର, ସବୁ ମେମ୍ବରକୁ ଆପଣଙ୍କୁ ଏଡ୍ କରିବାର ଅଛି, ଯେଉଁମାନେ ବି ଲୋନ୍ ନେବେ। ଦେନ୍ ଆସିଲା ଲୋନ୍ ରିକ୍ୱେଷ୍ଟ ସରିଗଲା। ଯେଟା ଆପଣଙ୍କର ଲୋନ୍ ଗ୍ରେଡ଼ିଂ ଥିଲା, ସେଇଟା ଆପଣଙ୍କର ଲୋନ୍ ରିକ୍ୱେଷ୍ଟ ବୋଲି ଆପଣ ବୁଝିଯାଆନ୍ତୁ ଏବେ ପାଇଁ। ତାପରେ ନେକ୍ସଟ ପ୍ରୋସେସ୍ ହେଉଛି ଆପଣଙ୍କର, ଦେଖନ୍ତୁ, ଗ୍ରେଡ଼ିଂ ହୋଇସାରିଲା ପରେ କ'ଣ ହୁଏ? ଲୋନ୍ଟି ଆସେ, ଏପ୍ରୁଭ୍ ହୋଇକି ଆସେ। ତ ଯେଉଁଦିନ ଆପଣଙ୍କର ଲୋନ୍ଟି ଆସିବ ବ୍ୟାଙ୍କକୁ, ଯେଦିନ ବ୍ୟାଙ୍କ ଖାତାକୁ ଯେଦିନ ଲୋନ୍ଟା ଚଢ଼ିବ, ସେଇଦିନ ଆପଣ ସେଇ ମିଟିଂରେ ବା ତାପରେ ଯେଉଁ ମାନେ ଯେଉଁଦିନ ଲୋନ୍ ଆସିଥିବ ତା ପର ମିଟିଂରେ, ବା ଯଦି ଆପଣଙ୍କର ସେଇ ଲୋନ୍ ଡେଟ୍ ଦିନ, ମାନେ ଲୋନ୍ ଯେଦିନ ଦିଆହେଉଛି ସେଇଦିନ ଆପଣ ଯଦି ଗୋଟେ ମିଟିଂ କରୁଛନ୍ତି, ତାହେଲେ ସେଇ ମିଟିଂରେ ବା ତା ପର ଯେଉଁ ମିଟିଂରେ ବି ଆପଣ ମିଟିଂ କରୁଛନ୍ତି, ସେଇ ମିଟିଂରେ ଆପଣ ନେକ୍ସଟ କ'ଣ କରିବେ ନା ଗ୍ରୁପ୍ ଟ୍ରାଞ୍ଜାକ୍ସନକୁ ଯିବେ। ଗ୍ରୁପ୍ ଟ୍ରାଞ୍ଜାକ୍ସନକୁ ଯାଇକି ଏଇଠି ନ୍ୟୁ ବୋରୋଇଂସରେ ଆପଣ ଯିବେ। ନ୍ୟୁ ବୋରୋଇଂସରେ ଯାଇକି ଏଇଠି ଦେଖନ୍ତୁ, ନୂଆ ଆପଣଙ୍କୁ ଏଇଠି ଲୋନ୍ ଏଡ୍ ବୋରୋଇଂ କରିବାର ଅଛି। ଏଡ୍ ବୋରୋଇଂ କଲେ ଆପଣଙ୍କୁ ଦେଖନ୍ତୁ ଏଇଠି ଗୋଟେ ଅପସନ୍ ଆସିଯିବ, ଇନଷ୍ଟିଚ୍ୟୁସନ୍ସ, ଅର୍ଗାନାଇଜେସନ୍ ନେମ୍। ଆପଣ ଦେଖନ୍ତୁ କେଉଁଠୁ ଆପଣ ଲୋନ୍ ନେଲେ। ଏଇଠି ଦେଖନ୍ତୁ, ଆପଣଙ୍କର ଏଇଠି ସବୁ ରକମ ଲୋନ୍ ଅଛି। ଯେଉଁଠୁ ବି ଆପଣ ଯେ ପ୍ରକାର ଲୋନ୍ ନେଉଛନ୍ତି, ଆପଣ ଏଇଠି ପକାଇ ଦେଇପାରିବେ। ଯଦି ଆପଣ ବ୍ୟାଙ୍କରୁ ଲୋନ୍ ନେଇଛନ୍ତି, ତାହେଲେ ବ୍ୟାଙ୍କ ପକାଇବେ। ବିଏଲ୍ଏଫ୍ରୁ, ବ୍ଲକରୁ ଯଦି ନେଉଛନ୍ତି, ବ୍ଲକ ପକାଇବେ, ବିଏଲ୍ଏଫ୍ ପକାଇବେ। ଭିଓରୁ ନେଉଛନ୍ତି ଯଦି ଭିଓ ପକାଇବେ। ସିଏଲ୍ଏଫ୍ରୁ ନେଉଛନ୍ତି ଯଦି ସିଏଲ୍ଏଫ୍ ପକାଇବେ। ତ ଏଇଠି ବହୁତ ଜଣଙ୍କର ଡାଉଟ୍ ଥିଲା ଯେ ଆମେ ଯଦି ସିଏଲ୍ଏଫ୍ରୁ ଲୋନ୍ ନେଉଛେ, ତାହେଲେ ତାକୁ କେଉଁଠି ପକାଇବା? ତ ଏଇଠି ଦେଖନ୍ତୁ, ଆପଣ ଯେଉଁ ଗ୍ରୁପ୍ ନ୍ୟୁ ବୋରୋଇଂସ୍ ରହିଛି, ଗ୍ରୁପ୍ ନ୍ୟୁ ବୋରୋଇଂସରେ ଆପଣଙ୍କର ଇନଷ୍ଟିଚ୍ୟୁସନ୍ ଯେଉଁ ଦେଖାହେଉଛି ପ୍ରଥମ ଅପସନ୍ଟା, ଏଇ ପ୍ରଥମ ଅପସନ୍କୁ ଯିବେ। ଏଇ ପ୍ରଥମ ଅପସନ୍ରେ ଆପଣଙ୍କୁ ଦେଖେଇବ କେଉଁଠୁ ଆପଣ ଲୋନ୍ ନେଉଛନ୍ତି। ଯଦି ଆପଣ ବ୍ୟାଙ୍କରୁ ନେଉଛନ୍ତି, ତାହେଲେ ବ୍ୟାଙ୍କ ସିଲେକ୍ଟ କରିବେ। ଯଦି ଅଲଗା କୌଣସି ଜାଗାରୁ ନେଉଛନ୍ତି, ତାହେଲେ ସେଇ ଅପସନ୍କୁ ସିଲେକ୍ଟ କରିବେ। ତ ଏଇଟା ଥିଲା ଆପଣଙ୍କର କଥା। ଧର ମୁଁ ଏଠି ବ୍ୟାଙ୍କରୁ ନେଉଛି, ତ ବ୍ୟାଙ୍କ ମୁଁ ସିଲେକ୍ଟ କଲି। ଅର୍ଗାନାଇଜେସନ୍ ନେମ୍ ଆପଣଙ୍କର ଯେଉଁ ବି ବ୍ୟାଙ୍କ, ତାଙ୍କର ବ୍ୟାଙ୍କର ଆକାଉଣ୍ଟ ନମ୍ବର, ମାନେ ଆପଣଙ୍କର ବ୍ୟାଙ୍କର ନାମ ତା ଆପଣ ସିଲେକ୍ଟ କରିବେ ଯେ କେଉଁ ବ୍ୟାଙ୍କ। ଯେମିତି ଏଠି ବ୍ୟାଙ୍କ ଅଫ୍ ଇଣ୍ଡିଆ ମୁଁ ସିଲେକ୍ଟ କଲି। ଦେନ୍ ଲୋନ୍ ନମ୍ବର ଆପଣ ଏଇଠି ଦେବେ ବା ଲୋନ୍ ଆକାଉଣ୍ଟ ନମ୍ବର ସେଟା ଦେବେ। ଦେନ୍ ଲୋନ୍ ଡିସବର୍ସାଲ ଡେଟ୍ ଗୋଟେ ଆସିଯିବ। ଯେଉଁ ଡେଟ୍ରେ, ମନେ ରଖନ୍ତୁ, ଯେଉଁ ମିଟିଂରେ ଆପଣଙ୍କର ଏଇ ଜିନିଷଟା ପକେଇବେ, ମାନେ ଏଇ ଗ୍ରୁପ୍ ନ୍ୟୁ ବୋରୋଇଂ, ମାନେ ନ୍ୟୁ ଲୋନ୍ଟା ପକେଇବେ, ସେଇ ଡେଟ୍ର ହିଁ ଆପଣଙ୍କର ଲୋନ୍ ଡିସବର୍ସାଲ ଡେଟ୍ ଅଟୋମେଟିକ୍ ହୋଇଯିବ। ସେଇଟା ଆପଣଙ୍କର କିଛି କରିବାର ନାହିଁ। ଫଣ୍ଡ ସୋର୍ସ ଆପଣ ବ୍ୟାଙ୍କ ଲୋନ୍ ମାରିପାରିବେ। ଟାଇପ୍ ଅଫ୍ ଲୋନ୍ ଏଇଟା ଟିଏଲ୍ ହିଁ ରହିବ, ଟର୍ମ ଲୋନ୍ ହିଁ ରହିବ। ଦେନ୍ ଲୋନ୍ ଆମାଉଣ୍ଟ ଧର ମୁଁ କରୁଛି 10 ଲକ୍ଷ, ତ ଏଇଠି ମୁଁ 10 ଲକ୍ଷ କରିଦେଲି। ଦେନ୍ ଇଣ୍ଟରେଷ୍ଟ ରେଟ୍, ଆପଣଙ୍କର ଯେଉଁ ବି ଇଣ୍ଟରେଷ୍ଟ ରେଟ୍ ଲାଗୁଥିବ, ଇଣ୍ଟରେଷ୍ଟ ରେଟ୍ ପକାଇଦେବେ। କେତେ ମାସ ପାଇଁ ଆଣିଛନ୍ତି, 24 ମାସ ଧର ମୁଁ କରିଦେଲି। ଦେନ୍ ଦେଖନ୍ତୁ, ଏଇଠି ଆପଣଙ୍କର ଲୋନ୍ ରିପେମେଣ୍ଟ ଫ୍ରିକ୍ୱେନ୍ସି ରହିଛି। ଏଇ ଲୋନ୍ ରିପେମେଣ୍ଟ ଫ୍ରିକ୍ୱେନ୍ସିଟି ଆପଣଙ୍କର ମନ୍ଥଲି ହିଁ ରହିବ, ମାନେ ମାସକୁ ମାସ ଆପଣ ଲୋନ୍ ସୁଝେଇବେ, ସେଇଟା ଆପଣଙ୍କର ଚେଞ୍ଜ ହେବ ନାହିଁ। ଦେନ୍ ଆପଣଙ୍କର ଏଇଠି ଦେଖାଯାଉଛି ମୋଡ୍ ଅଫ୍ ରିସିପ୍ଟ କ୍ୟାସ୍। ଏଇଠି ଆପଣଙ୍କୁ ବ୍ୟାଙ୍କ କରିବାର ଅଛି, କାହିଁକିନା ଆପଣଙ୍କର ବ୍ୟାଙ୍କକୁ ପଇସାଟି ଆସୁଛି। କ୍ୟାସ୍ରେ ତ ଆପଣଙ୍କୁ ଲୋନ୍ ମିଳୁନାହିଁ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡାଇରେକ୍ଟଲି ଚଢ଼ୁଛି। ସେଥିପାଇଁ ଆପଣ ଏଇଠି କ୍ୟାସ୍ରୁ ବ୍ୟାଙ୍କ କରିଦେବେ। ବ୍ୟାଙ୍କ କରିଦେଲେ ଆପଣଙ୍କର ଏଇଠି ଆସିବ, ବ୍ୟାଙ୍କର ନାମ ଆସିବ। ଆପଣଙ୍କର ଏଇଠି ବ୍ୟାଙ୍କ ସିଲେକ୍ଟ କରିବେ। ଏଇଠି ଆପଣଙ୍କର ଏଇଠି ବ୍ୟାଙ୍କର ନମ୍ବରଟା ଦେଖେଇବ। ମୋର ଏଇଠି ଦେଖାଉ ନାହିଁ ସର୍ଭର ପ୍ରୋବ୍ଲେମ୍ ଯୋଗୁରୁ, କିନ୍ତୁ ଆପଣଙ୍କର ଏଇଠି ବ୍ୟାଙ୍କ ସିଲେକ୍ଟ କଲେ ଅଟୋମେଟିକ୍ ଆପଣଙ୍କର ବ୍ୟାଙ୍କ ଯେଉଁ ଏଡ଼୍ କରିଥିବେ ଲୋକସରେ, ସେଇ ବ୍ୟାଙ୍କଟି ଦେଖେଇବ। ଯଦି ଦେଖାଉ ନାହିଁ, ଏମିତି ଯେମିତି ମୋର ଦେଖାଉଛି ସେମିତି ହେଇକି ରହିଯାଉଛି, ତାହେଲେ ଆପଣ ଲୋକସରେ ଯାଇକି ଟିକେ ରିଫ୍ରେଶ୍ ମାରନ୍ତୁ, ଆପଣଙ୍କର ହେଇଯିବ, ବା ଟିକେ କିଛି ସମୟ ୱେଟ୍ କରନ୍ତୁ। ତ ଏଇଠି ବ୍ୟାଙ୍କ ସିଲେକ୍ଟ କରିସାରିଲା ପରେ ଏଇଠି ଚେକ୍ ନମ୍ବର ବା ଟ୍ରାଞ୍ଜାକ୍ସନ୍ ନମ୍ବର ଆସିବ, ସେଇଟାକୁ ଏଣ୍ଟ୍ରି କରିବେ ଏବଂ ଚେକ୍ ଇସ୍ୟୁ ଡେଟ୍, ଯେଉଁ ଦିନ ଆସିଛି ସେଇ ଦିନର ଡେଟ୍ଟି ପକାଇବେ। ତ ଏତିକି ହେଉଛି କାମ। ଦେନ୍ ସେଭ୍ କରିଦେଲେ ଆପଣଙ୍କର ଏଇଠି ସେଭ୍ ହୋଇଯିବ। ତ ଏମିତି କରିକି ଆପଣଙ୍କୁ ଲୋନ୍ଟି ଆପଣଙ୍କ ଖାତାକୁ ମାନେ ଏଣ୍ଟ୍ରି କରିବାର ଅଛି। ମାନେ ଯେମିତି ଆପଣଙ୍କର ଖାତାରେ ଯେଦିନ ଆସିଲା, ସେଇଦିନ ଆପଣଙ୍କୁ ଏଇଠି ସେଇ ଦିନକାର ମିଟିଂରେ ଏଇଟା ଆପଣଙ୍କୁ ଏଣ୍ଟ୍ରି କରିବାର ଅଛି, ଯାହାଫଳରେ କି ଆପଣଙ୍କର ଏଇ ଲୋକସ୍ ରେଗୁଲାର ଏଣ୍ଟ୍ରିରେ ଆପଣଙ୍କ ପଇସାଟି ବ୍ୟାଙ୍କରେ ଚଢ଼ିଯିବ। ଏଇ ଯେଉଁ କ୍ୟାସ୍ ଏଟ୍ ବ୍ୟାଙ୍କ ଅଛି, ଏ କ୍ୟାସ୍ ଏଟ୍ ବ୍ୟାଙ୍କକୁ ଚଢ଼ିଯିବ। ତ ଏମିତି ଆପଣଙ୍କୁ ଗ୍ରୁପ୍ ଟ୍ରାଞ୍ଜାକ୍ସନରେ ଯାଇ ନ୍ୟୁ ବୋରୋଇଂସରେ ଯେଉଁଦିନ ଲୋନ୍ ଆସିଥିବ, ଆପଣଙ୍କ ଖାତାକୁ ଆସିଥିବ ଯେଉଁଦିନ ଲୋନ୍ ଟଙ୍କା, ତାକୁ ଏଡ଼୍ କରିବାର ଅଛି। ଦେନ୍ ଥାର୍ଡ଼ ପଏଣ୍ଟ, ଯେଟା ଆପଣଙ୍କର ଲାଷ୍ଟ ପଏଣ୍ଟ, ସେଇଟା ହେଉଛି ଆପଣଙ୍କୁ ଲୋନ୍ ଡିସବର୍ସ କରିବାର ଅଛି, ମାନେ ଆପଣଙ୍କ ମେମ୍ବରମାନଙ୍କ ଭିତରେ ଲୋନ୍ର ଭାଗ କରିବାର ଅଛି। ତ ସେଇଟା ଆପଣ ଯେଉଁଦିନ ଆପଣଙ୍କର ଲୋନ୍ ଭାଗ କରିବେ, ସେଇଦିନ ଆପଣ ନିଶ୍ଚୟ ଗୋଟେ ମିଟିଂ କରିବେ ଯେ ଏଇ ଦିନ ଆମେ ଲୋନ୍ ପଇସାକୁ ଭାଗ କଲେ। ତ ସେଇ ମିଟିଂରେ ଆପଣଙ୍କୁ ଏଇଠି ସେଇ ରେଗୁଲାର ମିଟିଂରେ ଆପଣଙ୍କୁ ଏଣ୍ଟ୍ରି କରିବାର ଅଛି ଏଇ ଲୋନ୍ ଡିସବର୍ସମେଣ୍ଟକୁ ଯାଇକି। ତ ମୁଁ ଦେଖାଇ ଦେଉଛି। ଲୋନ୍ ଡିସବର୍ସମେଣ୍ଟକୁ ଆପଣ ଯିବେ, ମେମ୍ବର ଟ୍ରାଞ୍ଜାକ୍ସନରେ ମିଳିବ ଏଇ ଲୋନ୍ ଡିସବର୍ସମେଣ୍ଟ। ଦେନ୍ ଆପଣ ଯେଉଁ ଲୋନ୍ ରିକ୍ୱେଷ୍ଟ କରିଥିବେ, ସେଇ ଲୋନ୍ ରିକ୍ୱେଷ୍ଟ ଯେମାନଙ୍କର ବି କରିଥିବେ, ସେଇମାନଙ୍କର ଅଟୋମେଟିକ୍ ଏଇଠି ଲୋନ୍ ଡିସବର୍ସମେଣ୍ଟର ଦେଖେଇଦେବ। ମୁଁ ସେଇଠି ଗୋଟେ ଲୋନ୍ ରିକ୍ୱେଷ୍ଟ କରିଥିଲି ଆପଣଙ୍କୁ ଏକ୍ଜାମ୍ପଲ୍ ଦେଖାଇବା ପାଇଁ। ତ ଏଇଠି ଦେଖନ୍ତୁ, ଗୋଟିଏ ହିଁ ଦେଖାଉଛି। ତ ଆମେ ସେଇ ଗୋଟିଏ, ତାଙ୍କର ନାମ ଅଟୋମେଟିକ୍ ଦେଖେଇବ। ତ ଆପଣଙ୍କୁ ସମସ୍ତଙ୍କର ରିକ୍ୱେଷ୍ଟରେ ଏଇଠି ଏଣ୍ଟ୍ରି କରିବାର ଅଛି। ଦେନ୍ ଆପଣଙ୍କର ଏଇଠି ଲୋନ୍ ଡିସବର୍ସମେଣ୍ଟର ସମସ୍ତଙ୍କ ନାମ ଦେଖେଇଦେବ। ମୁଁ ଏଇଠି ଉଦାହରଣ ପାଇଁ ଜଣକାର ଏଣ୍ଟ୍ରି କରିଥିଲି ଲୋନ୍ ରିକ୍ୱେଷ୍ଟରେ, ତ ତାଙ୍କର ନାମ ଏଇଠି ଦେଖନ୍ତୁ ଏମିତି ଶୋ କରୁଛି। ତ ତାଙ୍କର ନେମ୍ରେ ଆପଣ କ୍ଲିକ୍ କରିଦେବେ। ତାଙ୍କ ନେମ୍ରେ କ୍ଲିକ୍ କରିକି ଆପଣଙ୍କର ଏଇଠି
ଦେଖିବେ ଥ୍ରୀ ଡଟ୍ସ ସାଇଡ଼୍ରେ ଅଛି। ସେଇ ଥ୍ରୀ ଡଟ୍ସରେ ଯାଇକି ତାଙ୍କୁ ଲୋନ୍ ଡିସବର୍ସ କରିଦେବେ। ଏଇଠି ଦେଖନ୍ତୁ, ପ୍ରଥମ ପଏଣ୍ଟ ଲୋନ୍ ଡିସବର୍ସମେଣ୍ଟ। ସେଇଠି ଆପଣ ଯିବେ। ଲୋନ୍ ଡିସବର୍ସମେଣ୍ଟରେ ଯାଇକି ଫଣ୍ଡ ସୋର୍ସ ଆପଣ ଦେଇପାରିବେ, ବ୍ୟାଙ୍କ ଦେଇପାରିବେ ବା ଆପଣଙ୍କର ଜେନେରାଲ ଅର୍ କମନ୍ ଫଣ୍ଡ ଦେଇପାରିବେ। ଦେନ୍ ଲୋନ୍ ଡିସବର୍ସ କେତେ ହେଇଛି, କେତେ ଟଙ୍କା ସେଇଟା ଦେବେ। କେଉଁ କ୍ୟାଟେଗୋରୀ, ଏଇଟା ଅଟୋମେଟିକ୍ ଆସିବ, ଆପଣ ଦେଇଥିବେ ଲୋନ୍ ରିକ୍ୱେଷ୍ଟ ବେଳେ ଏବଂ ଏଇଟା ସବୁ ଆପଣଙ୍କର ଅଟୋମେଟିକ୍ ଆସିବ। ଇଣ୍ଟରେଷ୍ଟ ରେଟ୍ ଖାଲି ଆପଣ ଦେବେ ଏବଂ ମୋଡ଼ ଅଫ୍ ପେମେଣ୍ଟ, କିଭଳି ଭାବରେ ଆପଣ ପେମେଣ୍ଟ କରୁଛନ୍ତି। ଯଦି ଆପଣ କ୍ୟାସ୍ରେ କରୁଛନ୍ତି, ତାହେଲେ କ୍ୟାସ୍ରେ ଦେବେ। ମାନେ ଯଦି ଡାଇରେକ୍ଟ ଆପଣ ବ୍ୟାଙ୍କରୁ ପଇସା ଉଠେଇକି କ୍ୟାସ୍ରେ ଭାଗ କରୁଛନ୍ତି, ତାହେଲେ କ୍ୟାସ୍ ଦେବେ। ନହେଲେ ଯଦି ବ୍ୟାଙ୍କରୁ ବ୍ୟାଙ୍କ ଟ୍ରାନ୍ସଫର୍ କରୁଥିବେ, ତାହେଲେ ଏଇଠି କ୍ୟାସ୍ ନ ଦେଇକି ଏଇଠି ବ୍ୟାଙ୍କ ସିଲେକ୍ଟ କରିଦେବେ। ବ୍ୟାଙ୍କ ସିଲେକ୍ଟ କଲେ ତ ଆପଣଙ୍କର ସୋର୍ସ ବ୍ୟାଙ୍କ ଆସିବ, ଚେକ୍ ନମ୍ବର ଆସିବ ଏବଂ କେଉଁ ଦିନ ଚେକ୍ ଦେଲେ ସେଇଟା ଆସିବ। କିନ୍ତୁ ଯଦି ଆପଣ କ୍ୟାସ୍ କରିବେ, ତାହେଲେ ଡାଇରେକ୍ଟ ଆପଣଙ୍କର କ୍ୟାସ୍ରୁ ୱିଡ୍ର ହେଇଯିବ। କିନ୍ତୁ ଯଦି ଆପଣଙ୍କର ଏଇଠି ଦେଖନ୍ତୁ, କ୍ୟାସ୍ର ଯଦି ଆପଣ କରୁଛନ୍ତି, ଯଦି ଆପଣ ବ୍ୟାଙ୍କରୁ କରୁଛନ୍ତି, ତାହେଲେ ବ୍ୟାଙ୍କରୁ ବ୍ୟାଙ୍କ ଡାଇରେକ୍ଟ ଆପଣଙ୍କର ଟ୍ରାନ୍ସଫର୍ ହୋଇଯିବ। କିନ୍ତୁ ଯଦି ଆପଣ ଏଇଠି କ୍ୟାସ୍ କରୁଛନ୍ତି, କ୍ୟାସ୍ ସିଲେକ୍ଟ କରୁଛନ୍ତି, ତାହେଲେ ପ୍ରଥମେ ଗୋଟେ କାମ କରିବେ, କ୍ୟାସ୍ ବକ୍ସକୁ ଯାଇକି ସେଇଠି କ୍ୟାସ୍ ୱିଡ୍ରଲ୍ କରିଦେବେ, ଯାହାଫଳରେ କି ଆପଣଙ୍କର କ୍ୟାସ୍ ଏଟ୍ ବ୍ୟାଙ୍କ ଯେଉଁ ରହିଥିବ, ସେଇ ପଇସାଟି ଆପଣଙ୍କର କ୍ୟାସ୍ ଇନ୍ ହ୍ୟାଣ୍ଡ ଆସିଯିବ। ତାପରେ ଆପଣ କ୍ୟାସ୍ରେ ସମସ୍ତଙ୍କୁ ବାଣ୍ଟି ପାରିବେ। ତ ଏଇଟା ହେଉଛି ଆପଣଙ୍କର କମ୍ପ୍ଲିଟ୍ ପ୍ରୋସେସ୍। ମୁଁ ଆଶା କରୁଛି ଆପଣମାନଙ୍କୁ ସବୁ ଠିକ୍ ଭାବରେ ବୁଝି ଆସିଥିବ। ଲୋନ୍ ଏମିତି ଆପଣ ନ୍ୟୁ ଏଣ୍ଟ୍ରି କରିବେ ରେଗୁଲାର ମିଟିଂରେ। ଯଦି ତଥାପି ଆପଣଙ୍କର କିଛି ଡାଉଟ୍ ରହିଯାଇଥାଏ, ତାହେଲେ ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ପଚାରନ୍ତୁ। ମୁଁ ନେକ୍ସଟ ଭିଡ଼ିଓ ଗୋଟେ ଆଣିକି ଆପଣଙ୍କର ସବୁ ଡାଉଟ୍ କ୍ଲିୟର କରିଦେବି। ତ ଆଜିକା ଭିଡ଼ିଓ ପାଇଁ ଏତିକି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।